ଆଜି ମାନ୍ୟବର ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ, ମାନ୍ୟବର ବ୍ରହ୍ମପୁର ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡା, ମାନ୍ୟବର ମହାନଗର ନିଗମ ଶ୍ରୀମତୀ ସଂଘମିତ୍ରା ଦଳେଇ, ଡେପୁଟି ମେୟର ଶ୍ରୀ ବିବେକ ରେଡ୍ଡି, ସ୍ଥାନୀୟ କାଉନସିଲର ଶ୍ରୀ ଜାମୁଲି ଶ୍ରୀନିବାସ, ଅନେକ କର୍ପୋରେଟର, ସ୍ଥାନୀୟ ବିଜେଡି କର୍ମୀ ଏବଂ ଅନେକ ବାରିଷ୍ଟର ଏବଂ ଅଧିକାରୀ ଉପସ୍ଥିତିରେ ମଙ୍ଗଳବାର ଦିନ ୱାର୍ଡ ନମ୍ବର 8ରେ ଅନେକ ପ୍ରକଳ୍ପର ଉପସ୍ଥିତିରେ ସୁବୁଦ୍ଧି କଲ୍ୟାଣ ମଣ୍ଡପ ନବୀକରଣ, ପେଟାରେ ରାସ୍ତା ଏବଂ ଡ୍ରେନ୍ ନିର୍ମାଣ, କଞ୍ଜିବାରୀ ସାହିରେ ରାସ୍ତା ଓ ଡ୍ରେନ୍ ନିର୍ମାଣ ଏବଂ କମଲାବାରୀ ସାହି ମାର୍ଗର ନବୀକରଣ ଭଳି ମାନ୍ୟବର କୃତଜ୍ଞତା ଜଣାଇବା ବ୍ୟତୀତ ସମୟ ସୀମା ମଧ୍ୟରେ ଏହାକୁ ସମ୍ପୂର୍ଣ୍ଣ କରିବାକୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ବ୍ରହ୍ମପୁର ଗଞ୍ଜାମରୁ ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା A1 news.